ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ଆପଣମାନେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ସବୁବେଳେ ହସୁଥାନ୍ତୁ, ହସି ହସି। ମୋ ଭିଡ଼ିଓଟା ସବସ୍କ୍ରାଇବ୍ ଯଦି ନ କରିଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଫାଷ୍ଟ ଲାଷ୍ଟ ଯାଏଁ ଦେଖି ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଆଜି ହେଉଛି ଶନିବାର। ଭେଣ୍ଡି ଆଳୁ ଭଜା କରିଦେଇଛି, ରୁଟି କରିଛି। ଇଏ ଖାଇକି ଖାଇସାରିଲେଣି ଆଉ ମୁଁ ବି ଯାଉଛି ଖାଇବି। ମେଡ଼ିସିନ ଖାଲି ପେଟରେ ଥିଲା, ଟିକେ ଖାଇଲେ ଦୁଇଟା। 9ଟା ବାଜିବାକୁ 15 ମିନିଟ୍ ଅଛି, ଯାଉଛି ମେଡ଼ିସିନ ଖାଇବି। ଭାତ ବସେଇ ଦେଇଛି, ଏମିତି କାମ ଚାଲିଛି। ଆପଣମାନେ ସବୁବେଳେ ମୋ ଭିଡ଼ିଓ ଦେଖନ୍ତୁ। ଆଉ କେମିତି ଅଛନ୍ତି କୁହନ୍ତୁ, ଖୁସିରେ ଅଛନ୍ତି ନା? ଖୁସିରେ ରୁହନ୍ତୁ, ସବୁବେଳେ ହସୁଥାନ୍ତୁ। ଆଉ ମୋ ଦେହଟା ଟିକେ ଖରାପ ଅଛି, ମେଡ଼ିସିନ ଖାଉଛି। ଯାଇଛି ଟେଷ୍ଟ ହେବାକୁ ବାହାରକୁ, ମାଂସ ଯାଇଛି ଟେଷ୍ଟ ହେବାକୁ। ଦେହଟା ବହୁତ ଖରାପ। ଆସିବ 15 ଦିନ ପରେ ଫେର କଟକ ଯିବି, ମେଡ଼ିସିନ ଫେଡ଼ିସିନ କ'ଣ ଆଣିବି, କ'ଣ ରିପୋର୍ଟରେ ବାହାରିବ, ଏମିତି ଟେନସନ୍ ଟିକେ ଅଛି। ମେଡ଼ିସିନ ଖିଆ ହେଉଛି, ଦେଖିବା କ'ଣ ହେବ, ଦେଖିବା। ଯାଉଛି ରୁଟି ଭଜା ଖାଇବି। ଆସନ୍ତୁ, କିଏ ଖାଇବେ ରୁଟି, ଭେଣ୍ଡି ଆଳୁ ଭଜା, ଚାହା? ମୋର ଚାହାଟା ସବୁବେଳେ ଦରକାର ରୁଟି ସାଙ୍ଗରେ। ପରଟା ଖାଇଥାନ୍ତି, କିନ୍ତୁ ତେଲ ଖାଇବାକୁ ମନା ହେଇଛି। ଡାକ୍ତର ମନା କରିଛନ୍ତି ତେଲ ମସଲା। ଆକ୍ୱାଗାର୍ଡ଼ ପାଣି ପିଉଛି, ସେଥିରେ ବି ମନା କରିଛନ୍ତି। କହିଛନ୍ତି ଯେ ଫୁଟା ପାଣି ପିଇବ। ଇଞ୍ଜେକ୍ସନ୍ ବି ନେବି, ସବୁବେଳେ ଇଞ୍ଜେକ୍ସନ୍ 20 ଦିନ। ଭେଣ୍ଡି ଗୋଟା ଭଜା, ପିଆଜ, ରସୁଣ, ଜିରା, ସୋରିଷ ଏମିତି ଭାଜି ଦେଇଛି ଗ୍ରାଇଣ୍ଡିଙ୍ଗ କରିକି। ଲୁଣ, ହଳଦୀ, ତେଲ ପକାଇ ଭାଜି ଦେଇଛି। ଭେଣ୍ଡି ଏମିତି କାଟି ଦେଇଛି ଆଉ ଏମିତି ସବୁ କଟା ହେଇଛି, ଭଜା ହେବ ଭେଣ୍ଡି ଗୋଟା ଭଜା। ମସଲାକୁ ଏମିତି ଟିକେ ଭାଜିଦେବେ, ଭଲ ଲାଗିବ। ଦେଖନ୍ତୁ, ଏମିତି ମସଲା ପୂରେଇ ଦେଲି, ତେଲ ନେଇଯାଇଛି, ତେଲ ତାତିଲାଣି। ହଁ, ତେଲ ତାତିଲା, ଭେଣ୍ଡି। ଲୁଣ ହଳଦୀ ପଡ଼ିଛି, ସବୁ ପଡ଼ିଛି, ଖାଲି ଘୋଡ଼େଇ ଦେବି। ଘୋଡ଼େଇ ଦେଲି। ଟିକେ ଛା ଟିକେ ଘୋଡ଼, ମାନେ ସିମ୍ କରିଦେବେ, ଟିକେ ଛା ଟିକେ ଗୋଳେଇବେ। ଦେଖନ୍ତୁ, ଟିକେ ସିଝିଲାଣି। ଆଉ ଅଳ୍ପ ସିଝିଲେ ତାୱାରେ ଫୋଟ ଫୋଟ କରିଦେବା। ଘୋଡ଼େଇ ଦେଉଛି। ଭେଣ୍ଡି ଭଜା ଚାଲିଛି। ସପୁରୀ ଗୋଟେ ଗଛ ପାଚିଲା, ଏବେ କଟା ହେବ। କିଏ ଖାଇବ? ଶୀଘ୍ର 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 ଆସନ୍ତୁ। ଗଛରୁ ଏଇନା ତୋଳିକି ଆଣିଛି, କାଲି ଆଣିଥିଲି। ଏବେ କାଟିବି, ଫ୍ରିଜରେ ଥୋଇ ଦେଇଥିଲି, ଥଣ୍ଡା ଅଛି। ହେବ। ଭେଣ୍ଡି ଭଜା ଚାଲିଛି। ଦେଖନ୍ତୁ, ଭେଣ୍ଡି ଭଜା ରେଡ଼ି, ଭେଣ୍ଡି ଗୋଟା ଭଜା ଯାଉଛି। ସପୁରୀ କାଟିଦେବି, ସପୁରୀ କାଟିଦେବି ଦେଲି। ଏବେ ବ୍ଲାକ୍ ସଲ୍ଟ ଟିକେ ପକାଇଦେବା, ଭଜା ଜିରା ଗୁଣ୍ଡ। ମିଠା ସପୁରୀ କେଡ଼େ ବଡ଼, କାଟିଦେଲା ବେଳକୁ ଏତିକି ବାହାରିଲା। ଭଜା ଜିରା ଗୁଣ୍ଡ। ଲଙ୍କା ଖାଇବେ ଲଙ୍କା ପକାଇବେ, ଛୁଆ ଖାଇବେନି, ସେଥିପାଇଁ ପକେଇନି। ଖାଲି ଜିରା ଗୁଣ୍ଡ, ବ୍ଲାକ୍ ସଲ୍ଟ। ଖାଇବୁ ପାଇନାପଲ୍ ପୁଅ? ଆଉ ଟିକେ ଲୁଣ ପକେଇଲି, ହେଇଗଲା ପାଇନାପଲ୍ ରେଡ଼ି, ପାଇନାପଲ୍ ସାଲାଡ଼।
ହଁ, କାଟି ଅଛି। ହୁଁ।
ଆଳୁ, ବାଇଗଣ, ବଢ଼ି, ଟମାଟର, ଚିଙ୍ଗୁଡ଼ି ତରକାରୀ। ଆଳୁ ଭାଜି ହେଇଗଲେ ଫୁଟଣ ଫୁଟେଇ ଦେଇଛି। ଆଳୁ ଭାଜିଗଲେ ସୋରିଷ ମସଲା ଦେଇଦେବି। ତାପରେ ବାଇଗଣ, ବଢ଼ି, ଟମାଟର, ଚୁଙ୍ଗୁଡ଼ି ସବୁ ପଡ଼ିକି ତରକାରୀ ହେବ। ପିଆଜ, ରସୁଣ, ଜିରା, ସୋରିଷ ମସଲା ଦେଇଦେଇଛି। ସୋରିଷ ମସଲା ବେଶୀ କଷା ହେବନି, ଅଳ୍ପ ଟିକେ କଷା ହେଲେ, ଖାଲି ତା କଞ୍ଚା ସ୍ମେଲଟା ଟିକେ ପଳେଇଲେ। ଭଲ ମସଲାଟା ଭାଜି ହେଇଗଲାଣି, ପାଣି ଦେଇଦେବା। ଘୋଡ଼େଇ ଦେଉଛି, ଫୁଟିଲେ ବାଇଗଣ, ଟମାଟର ହେରିକା ପକେଇଦେବା। ଦେଖନ୍ତୁ, ତରକାରୀ ଫୁଟିଲାଣି। ଏବେ ବାଇଗଣ, ଟମାଟର ଦେଇଦେବା। ଦେଢ଼ଟା ଟମାଟର ଦେଇଛି। ଅଳ୍ପ ତରକାରୀ, କାରଣ ଚିକେନ୍ ହେବ। ପକେଇଦେଲି ବଢ଼ି ପକେଇ, ଦେଖନ୍ତୁ, ଛଣା ବଢ଼ି ପକେଇଦେଲି, ଛଣା ହେଇଛି। ଘୋଡ଼େଇ ଦେବି। ତରକାରୀ ଫୁଟିଲାଣି, ସିଝିଗଲାଣି, ଚୁଙ୍ଗୁଡ଼ି ପକେଇଦେବି। ଇଏ 5 ମିନିଟ୍ ଫୁଟିଯିବ। ଦେଖନ୍ତୁ, ତରକାରୀ ରେଡ଼ି। ଛୁଇଁ ନା ସରି, ବାଇଗଣ, ଆଳୁ, ଚୁଙ୍ଗୁଡ଼ି, ଟମାଟର, ବଢ଼ି ତରକାରୀ।
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି।
ବାଇଗଣ
ତମେ ଗୋଟାଏ ତାଟିଆରେ ଖାଇଲ, ଆଉ ଗୋଟେ ତାଟିଆ ଆଇଁଷ କଲ। ତରକାରୀ ଟେଷ୍ଟ ହେଇଛି, ଚୁଙ୍ଗୁଡ଼ି ପୋଇ।